ପରବର୍ତ୍ତୀ ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟରେ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସେହି ହିସାବରେ ମଧ୍ୟ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ସନ୍ଧ୍ୟା ସମୟରେ ଦୂରଯାତ୍ରା ବିଶେଷ କରି କରନ୍ତୁ ନାହିଁ। ଚାକିରିରେ ସ୍ଥାନାନ୍ତରଣ ହେବାର ସମ୍ଭାବନା ରହୁଛି। ବିଦେଶ ଭ୍ରମଣ କରିବାର ଅବସର ରହୁଛି। ସାନମାନଙ୍କ ସାହାଯ୍ୟ ସହଯୋଗ ମିଳିବ ନାହିଁ। ସାନମାନଙ୍କ ସ୍ୱଭାବ ବ୍ୟବହାର ପାଇଁ ଚିନ୍ତା ବଢ଼ିବ। ପରିବାରରେ କିଛି ଅଶାନ୍ତି ରହୁଛି ଏବଂ ବାହନ ସମ୍ପତ୍ତିର ପୂର୍ଣ୍ଣ ସୁଖ ପାଇବେ। ମା ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। ଭୋଗୁଥିବା ରୋଗରୁ ମଧ୍ୟ ଉପଶମ ପାଇବେ। ଦେଖିଥିବା କିଛି ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବେ ଏବଂ ଘରେ କୌଣସି ନିର୍ମାଣ କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ। ସମ୍ପତ୍ତି କ୍ରୟ ବିକ୍ରୟ କରିବାର ମଧ୍ୟ ଅବସର ରହୁଛି। ପୈତୃକ ସମ୍ପତ୍ତିର ପୂର୍ଣ୍ଣ ସୁଖ ମିଳିବ। ଠିକ୍ ଜାଗାରେ ଅର୍ଥ ବିନିଯୋଗ କରି ଲାଭବାନ ମଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ମନ ଭିତରେ ଡର ଏବଂ ଅନ୍ୟ ଉପରେ ବିଶ୍ୱାସ କମିବ। ପିତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ତିକ୍ତ ଥିବା ସମ୍ପର୍କରେ ମଧୁରତା ଆସିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ପ୍ରାପ୍ତ କରିବେ। କୌଣସି ଅଧୁରା କାର୍ଯ୍ୟକୁ ମଧ୍ୟ ସମାପନ କରିବାର ଯୋଗ ରହୁଛି। ଦାନ ଧର୍ମରେ ଇଚ୍ଛା ରଖିବେ ଆପଣ। ସମାଜ ସେବା କରି ଆତ୍ମସନ୍ତୋଷ ଲାଭ କରିବେ। ପ୍ରତିକାର କରନ୍ତୁ। ଓಂ କ୍ରିଂ କ୍ରିଂ କାଳିକା ଦେବୀ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। କ୍ରାଂ କ୍ରିଂ କ୍ରିଂ କାଳିକା ଦେବୀ ସାଙ୍ଗ ସିଂ ସୁମେ ଶୁଭମ କୁରୁ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ଏବଂ ଏ ସପ୍ତାହର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।